ଫିଲ୍ମ ତ ରିଲିଜ୍ ହେବାକୁ ଯାଉଛି 6 ତାରିଖ, କାଇଁଚମାଳି। ମାଟିର ଛିଟାରେ ମାଟିର ଗପ, ଗାଁର କଥା ଅଛି। ଆପଣମାନଙ୍କୁ ମାନେ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ କରିବି ଆସି ସିନେମା ଦେଖିବା ପାଇଁ। ଭାଇ ଭଉଣୀ, ଭାଇ ଭଉଣୀର ଉପରେ ଆଧାରିତ ହେଇଛି। ଓଡ଼ିଶାର ଯେଉଁ କଲଚର୍, ଭାଇ ଭଉଣୀର ପ୍ରେମ, ତ ସେଇଟାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ନିହାତି ଗୋଟେ କମ୍ପ୍ଲିଟଲି ଓଡ଼ିଆ ଟିପିକାଲ ଫ୍ୟାମିଲି ଡ୍ରାମା, ଯେଉଁଟାକି ଦର୍ଶକ ନିଶ୍ଚିତ ଭାବରେ ପସନ୍ଦ କରିବେ, ଏହା ମୋର ଆଶାବାଦୀ। ଆମେ ଯେତେବେଳେ କାଇଁଚ ମାଳିଟା ଶୁଣୁଛୁ, ଆମକୁ ଟିକେ ଲାଗୁନି କି ଯେ ଗାଁ କଥା ଟିକେ। କାଇଁଚ ମାନେ ଆମେ ଛୋଟ ଛୋଟ ମାଳି, ଯେତେବେଳେ ଆମେ ମାନେ ଆମ ଜେଜେବାପା କି ଆମ ବାପାଙ୍କ ସମୟରେ କାଇଁଚ ମାଳିକୁ ଗଳାରେ ପକାଇ ପିନ୍ଧୁଥାନ୍ତି। ତ ସେଇଟାକୁ ଛୋଟ ଛୋଟ କଥାଟିକୁ ଯଦି ଆମେ ଗୋଟେ ଦର୍ଶକଙ୍କର ଗୋଟେ କମ୍ପ୍ଲେନ୍ ଅଛି କି ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନାହିଁ। ତ ଗାଁ ପାଣି ପବନକୁ ନେଇକି ଆମେ ଗୋଟେ ଚେଷ୍ଟା କରିଛୁ ଗୋଟେ ଗାଁର ଗୋଟେ ଝଲକ, ଯେଉଁଟାକି 1990 ମସିହା ବା 80 ମସିହାର ଫିଲ୍ମ ହେଉଥିଲା, ସେଇଟାକୁ ଜଷ୍ଟ ଟିକେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ।